ମେ 21 ସୁଦ୍ଧା ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ବାତ୍ୟା ଯୋଗୁଁ ଫଳ ପ୍ରକାଶନ ପ୍ରକ୍ରିୟା ସାମାନ୍ୟ ବିଳମ୍ବ। ମାଧ୍ୟମିକ ଶିକ୍ଷା ପରିଷଦ ସମ୍ପାଦକ ରମାଶିଷ ହାଜରାଙ୍କ ସୂଚନା। ବାତ୍ୟା ସ୍ଥିତି ସମୀକ୍ଷା ପାଇଁ ତିନୋଟି ଜିଲ୍ଲାରେ ଦୁଇ କେନ୍ଦ୍ରୀୟ ଟିମ୍। କଟକ, ଖୋର୍ଦ୍ଧା ସହିତ ପୁରୀ ଜିଲ୍ଲାର ଅବଶିଷ୍ଟ ପ୍ରଭାବିତ ଅଞ୍ଚଳରେ ଟିମ୍ ସଦସ୍ୟ। ବାତ୍ୟା ଫୋନି ଜନିତ କ୍ଷୟକ୍ଷତିର ଚାଲିଛି ଆକଳନ। ଆସନ୍ତାକାଲି ରାଜ୍ୟ ସରକାରଙ୍କ ସହିତ ଆଲୋଚନା। ଭୋଟ ଗଣତି ପାଇଁ ପ୍ରସ୍ତୁତି ଶିବିରର ଆଜି ହେଉଛି ଦ୍ୱିତୀୟ ଦିନ। ପ୍ରଶିକ୍ଷଣ ନେଉଛନ୍ତି 16ଟି ଜିଲ୍ଲାର ଜିଲ୍ଲାପାଳ, ରିଟର୍ଣ୍ଣିଂ ଅଫିସର। କାଲିଠାରୁ ଜିଲ୍ଲାସ୍ତରୀୟ କର୍ମଚାରୀ ପ୍ରଶିକ୍ଷଣ। 20 ପର୍ଯ୍ୟନ୍ତ ତାଲିମ ଦେବେ 30 ରାଜ୍ୟସ୍ତରୀୟ ପ୍ରଶିକ୍ଷକ। ମାଙ୍କ ଇଚ୍ଛା ପୂରଣ ପାଇଁ ଛାଡ଼ିଲେ ବହୁରାଷ୍ଟ୍ରୀୟ କମ୍ପାନୀ ଚାକିରି ଏବଂ ନେଲେ ବ୍ରହ୍ମଚର୍ଯ୍ୟ। ସ୍କୁଟରରେ ଦେଶବ୍ୟାପୀ ତୀର୍ଥସ୍ଥାନ ଭ୍ରମଣ କରାଉଛନ୍ତି ମୈସୁରର କ୍ରିଷ୍ଣା କୁମାର। ଆଦର୍ଶ ପୁଅର ଆନୁଗତ୍ୟରେ ଗର୍ବିତା ମା ଚୂଡ଼ାରତ୍ନା। ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ କ୍ୟାମ୍ପେନିଂ ଜୋରଦାର। ଉତ୍ତରପ୍ରଦେଶ ଏବଂ ବିହାରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାରାଥନ କ୍ୟାମ୍ପେନିଂ। ଏନ୍ଡିଏ ପ୍ରାର୍ଥୀଙ୍କ ପାଇଁ ମାଗିଲେ ଭୋଟ। ମଧ୍ୟପ୍ରଦେଶରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ତିନି ତିନୋଟି ନିର୍ବାଚନୀ ରାଲି। ଆଇପିଏଲ୍ ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସର ଜୋରଦାର ବିଜୟ ଉତ୍ସବ। ମୁମ୍ବାଇରେ ଖୋଲା ବସ୍ରେ ରଙ୍ଗାରଙ୍ଗ ରୋଡ୍ ଶୋ। ଚାମ୍ପିୟନ ଟିମ୍ ସହିତ ସାମିଲ ହେଲେ ରିଲାଏନ୍ସ ଫାଉଣ୍ଡେସନ ଅଧ୍ୟକ୍ଷା ନୀତା ଅମ୍ବାନୀ।